ଗତକାଲି ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ଜିଲ୍ଲା ପରିବାର ପକ୍ଷରୁ ହେଲ୍ଥ ଚେକିଂ ଘୋଷଣା ପରେ ବର୍ତ୍ତମାନ ଆଜି ପୁଣି ଏକ କଡ଼ା ପଦକ୍ଷେପ ନେଇଛନ୍ତି ଜିଲ୍ଲା ପ୍ରଶାସନ। ଯଦି କହିବା ତାହେଲେ ଯଦି ମାସ୍କ ନାହିଁ ତାହେଲେ କୌଣସି ପ୍ରକାର ଅତ୍ୟାବଶ୍ୟକ ଜିନିଷ ମଧ୍ୟ କିଣିପାରିବେ ନାହିଁ ଗ୍ରାହକ। କାରଣ ଏଥିପାଇଁ ସେ ସିଧାସଳଖ ଟ୍ୱିଟ୍ ମାଧ୍ୟମରେ ବ୍ୟବସାୟୀଙ୍କୁ ମଧ୍ୟ ତାଗିଦ କରିଛନ୍ତି ଏବଂ ବ୍ୟବସାୟୀମାନେ ଏଥିରେ ସହଯୋଗ କରିବେ ବୋଲି ମଧ୍ୟ ସେ ଆଶା କରିଛନ୍ତି। କିଛି ସମୟ ପୂର୍ବରୁ ଆମେ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ, ଯାହା କହୁଥିଲେ ଯେ ଏଭଳି ଗୋଟେ କଡ଼ା ପଦକ୍ଷେପ ନିଆଯାଇଛି, କାରଣ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାରେ ଗୋଟିଏ ବି ପଜିଟିଭ୍ ବାହାରିନି କୋଭିଡ଼-19ର, ତଥାପି ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ କଡ଼ା ପଦକ୍ଷେପ ନେଉଛନ୍ତି। ଯଦି ଆମେ ଦେଖିବା, ଇଏ ବିଜେପୁର ଛକରେ ଆମେ ରହିଛୁ, ଯେତେବେଳେ କିଛି ଦିନ ପୂର୍ବରୁ ହିଁ ଜିଲ୍ଲା ପ୍ରଶାସନ ଗୋଟେ ପଦକ୍ଷେପ ନେଇଥିଲେ ଯେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରିଥିଲେ। ଏହି ପରିପ୍ରେକ୍ଷୀରେ ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି ତାଙ୍କଠୁ 1000 ଟଙ୍କା ସହରାଞ୍ଚଳରେ ଏବଂ ଗ୍ରାମାଞ୍ଚଳରେ 500 ଟଙ୍କା ଜୋରିମାନା ମଧ୍ୟ ନିୟମ କରିଥିଲେ। ଯଦି ଆମେ ଦେଖିବା ତାହେଲେ ଗୋଟେ ଜଣେ ମାସ୍କ ବିକୁଛନ୍ତି, ଆମେ ପଚାରିବା, ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ନିୟମ ହେଇଛି ମାସ୍କ ବାଧ୍ୟତାମୂଳକ, ତେବେ ଏଇ ପରେ ଆପଣଙ୍କର କିଛି ମାସ୍କ ବିକ୍ରି ହେଉଛି କି?
ହଁ ଆଜ୍ଞା।
କେତେ ମାସ୍କ ବିକ୍ରି ବଢୁଛି ବର୍ତ୍ତମାନ?
ହଁ ଆଜ୍ଞା, ଏବେ ମାସ୍କ ସମସ୍ତେ ପିନ୍ଧିବା ପାଇଁ ବାଧ୍ୟ ନା, ସେଥିପାଇଁ ସମସ୍ତେ ନେବା ପାଇଁ।
ଆପଣ ମାସ୍କ ବିକୁଛନ୍ତି, ମାତ୍ର ଆପଣ ରୁମାଲ ବାନ୍ଧିଛନ୍ତି, ଆପଣ ମାସ୍କ ବାନ୍ଧି ଦଉନାହାନ୍ତି।
ହଁ ଆଜ୍ଞା, କୋଉଟା ବି ଆମେ ତ ପ୍ରୋଟେକ୍ସନ୍ ପାଇଁ ବାନ୍ଧିବା ଦରକାର, ସେମିତି କିଛି ନାହିଁ ଯେ ଏଇଟା ହିଁ ବାନ୍ଧିବା ବୋଲିକିରି।
ଆପଣ ଏ ଯେଉଁ ମାସ୍କ ରଖିଛନ୍ତି, ଆର ରେଟ୍ ବର୍ତ୍ତମାନ କେତେ ରହିଛି? ଏ ଯେଉଁ ମାସ୍କ ରଖିଛନ୍ତି, ରାସ୍ତା କଡ଼ରେ ମାସ୍କ ବିକ୍ରି ମଧ୍ୟ ବଢ଼ିଲାଣି। ଏ ଯେଉଁ ମାସ୍କ ବିକୁଛନ୍ତି ଆପଣ, କେତେ ରେଟ୍ ରହିଛି?
ହଳଟା 50 ଟଙ୍କା ରଖାହେଇଛି।
ଆଉ ଦୁଇଟାକୁ 50 ଟଙ୍କା। ପୂର୍ବ ଯେତେବେଳେ ଜିଲ୍ଲା ପ୍ରଶାସନ ତରଫରୁ ପ୍ରଥମେ ଗୋଟେ ପଦକ୍ଷେପ ନିଆଯାଇଥିଲା ଯେ ମାସ୍କ ନାହିଁ, ମାସ୍କ ପିନ୍ଧିବେ, ନ ପିନ୍ଧିଲେ ଫାଇନ୍ ପଡ଼ିବ। ବର୍ତ୍ତମାନ ଆଉ ଗୋଟେ ପଦକ୍ଷେପ ଜିଲ୍ଲା ପ୍ରଶାସନ ନେଇଛନ୍ତି ଯେ ମାସ୍କ ନାହିଁ ତ ଗ୍ରୋସରୀ ନାହିଁ, ଏପରିକି ମେଡ଼ିସିନ ମଧ୍ୟ ନାହିଁ। ଏ ନେଇ ଜିଲ୍ଲା ପ୍ରଶାସନ ସମସ୍ତ ଦୋକାନ ମାଲିକଙ୍କୁ ମଧ୍ୟ ତାଗିଦ କରିଛନ୍ତି, ସେମାନେ ଏଥିରେ ସହଯୋଗ କରିବେ। ଯଦି ଆମେ ଦେଖିବା, ବ୍ରହ୍ମପୁର ସହରରେ ପାଖାପାଖି 99% ଲୋକ ବର୍ତ୍ତମାନ ମାସ୍କ ପିନ୍ଧୁଛନ୍ତି, ନହେଲେ କିଏ ରୁମାଲ ଗୁଡ଼ଉଛନ୍ତି, ନହେଲେ କିଏ ଟୁବାଲ ଗୋଡ଼େଇକି ବାହାରକୁ ବାହାରୁଛନ୍ତି। କିନ୍ତୁ ସମସ୍ତେ ଗୋଟେ ପ୍ରକାର ସଚେତନ ହେଇଛନ୍ତି ଏବଂ ଲକଡାଉନକୁ ମଧ୍ୟ ମାନୁଛନ୍ତି। ଯାହା ରହିଛି ଯେ ଗାଡ଼ି ଦୁଇ ଚକିଆ ମନା, ସେଇ ଗାଡ଼ି ଗୁଡ଼ିକୁ ମଧ୍ୟ ପ୍ରଶାସନ ତରଫରୁ ବାରମ୍ବାର ସିଜ୍ କରାଯାଉଛି, ଜବତ କରାଯାଉଛି। ଏବଂ ଏହି ସମସ୍ତ ପଦକ୍ଷେପରେ ଗୋଟିଏ କାରଣ ରହୁଛି ଯେ ଜିଲ୍ଲା ବାହାରୁ, ରାଜ୍ୟ ବାହାରୁ ପାଖାପାଖି 25,000 ଲୋକ ଏଇ ଲକଡାଉନ ପୂର୍ବରୁ ସହରକୁ ଆସିଛନ୍ତି, ଗଞ୍ଜାମ ଜିଲ୍ଲାକୁ ଆସିଛନ୍ତି ଏବଂ ପାଖାପାଖି 700ରୁ ଅଧିକ ଲୋକ ଆସିଛନ୍ତି ବିଦେଶରୁ, ଯାହାକୁ ନେଇ କରୋନା ଆତଙ୍କ ଦେଖାଦେଇଛି। ଏବଂ ଏହାକୁ କିଭଳି ଭାବେ କରୋନାର ଶିକୁଳିକୁ ଭଙ୍ଗାଯିବ ସେ ନେଇ ଜିଲ୍ଲା ପ୍ରଶାସନ ତରଫରୁ ଏସବୁ ବିଭିନ୍ନ ପଦକ୍ଷେପ ନିଆଯାଇଛି।